ସାଧାରଣ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡିର ସାଧାରଣ ସମ୍ପାଦକ ସଂଜୟ ଦାସବର୍ମାଙ୍କୁ ପୁଣି ଥରେ ସକ୍ରିୟ ସାଂଗଠନିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ପ୍ରାୟ ଅଢ଼େଇ ବର୍ଷର ସାଂଗଠନିକ ନିର୍ବାସନର ଅନ୍ତ ଘଟିଛି। ବିଜେଡିର ବରିଷ୍ଠ ନେତା ସଂଜୟ ଦାସବର୍ମା ପୁଣି ଥରେ ସକ୍ରିୟ ସାଂଗଠନିକ ଭୂମିକାକୁ ଫେରିଛନ୍ତି। ତାଙ୍କୁ ଦୀର୍ଘଦିନ ଧରି କୋଣଠେସା କରିଥିବା ବିଜେଡି ରଣନୀତିକାର ଏବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସଞ୍ଜୟକୁ ପୁଣି ଥରେ ସକ୍ରିୟ ସାଂଗଠନିକ ଦାୟିତ୍ୱ ନ୍ୟସ୍ତ କରିବାକୁ ଏକରକମ ବାଧ୍ୟ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଗୃହ ଜିଲ୍ଲା ତଥା ସାଂଗଠନିକ ଅନ୍ତଃକନ୍ଦଳ ବିଜେଡିରେ ଲିପ୍ତ ଭଦ୍ରକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୟକୁ ନିଯୁକ୍ତ ମିଳିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡି ସାଧାରଣ ସମ୍ପାଦକ ସଂଜୟ ଦାସବର୍ମାଙ୍କୁ ପୁଣି ଥରେ ସକ୍ରିୟ ସାଂଗଠନିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଅଢ଼େଇ ବର୍ଷ ପୂର୍ବରୁ ସଞ୍ଜୟ ଖୁବ୍ କ୍ଷମତାଶାଳୀ ଥିଲେ। ଯୋଜନା ବୋର୍ଡର ଅଧ୍ୟକ୍ଷ ସହ କ୍ୟାବିନେଟ୍ କ୍ଷମତା ମଧ୍ୟ ମିଳିଥିଲା। ହେଲେ କିଛି ଘଟଣାକୁ ନେଇ ପୁଣି ସଞ୍ଜୟକୁ ଅଣଦେଖା କରାଗଲା। ଆଉ ଆଗଧାଡ଼ିରେ ସଂଗଠନ ସମ୍ଭାଳିବାକୁ ସଞ୍ଜୟଙ୍କ ସ୍ଥାନରେ ପ୍ରଣବ ପ୍ରକାଶ ଦାସ ଓରଫ ବପି ଦାସଙ୍କୁ ସାଂଗଠନିକ ସମ୍ପାଦକ ଦାୟିତ୍ୱ ଦିଆଗଲା। ହେଲେ ହଠାତ୍ କାହିଁକି ବିଜେଡି ଏପରି ନିଷ୍ପତ୍ତି ନେଲା? ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ବବି ଦାସ ଏକା ସଂଗଠନକୁ ଆଗକୁ ନେବାରେ ସଫଳ ହୋଇପାରୁନାହାନ୍ତି। ଅନେକ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ତେଣୁ ସଂଜୟ ଦାସବର୍ମା ପ୍ରତାପ ଜେନା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ଏବଂ ସୁଶାନ୍ତ ସିଂଙ୍କ ଭଳି ନେତାକୁ ଆଗକୁ ଆଣି ସଂଗଠନର ଦାୟିତ୍ୱ ଦେବେ। ଏହି ହେଭିୱେଟ୍ ନେତା ମଧ୍ୟ ଦଳ ପ୍ରତିଷ୍ଠା ଦିନରୁ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ଭଳି କାମ କରି ଦଳର ସମ୍ମାନକୁ ଆଗକୁ ନେଇଛନ୍ତି। ଇତିମଧ୍ୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି, ଯାହା ଦଳକୁ ଅଡୁଆରେ ପକାଉଛି। ସଂଜୟ ଦାସବର୍ମାଙ୍କ ସହିତ କିଛି ବିଧାୟକ ସର୍ବଦା ଯୋଡ଼ି ହୋଇ ରହିଛନ୍ତି। ସଞ୍ଜୟକୁ ସଂଗଠନର ଦାୟିତ୍ୱ ନ ଦେଇ ଅଣଦେଖା କରାଗଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ସଂଜୟ ଦାସବର୍ମାଙ୍କ ସହ କିଛି ବିଧାୟକ ଏବେ ଭାରତୀୟ ଜନତା ପାର୍ଟି ତଥା ବିଜେପି ମୁହାଁ ହୋଇଛନ୍ତି। ସଂଜୟ ଦାସବର୍ମାଙ୍କ ଅନୁଗତ ଭାବରେ ଜଣାଶୁଣା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ମୁହାଁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଗଣମାଧ୍ୟମରେ ବୟାନ ଦେଲେ। ଏବେ ବି ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦଳ ବିରୋଧୀ କହି ଦଳ ନିଲମ୍ବନ ଆଦେଶ ବଳବତ୍ତର ରହିଛି। ବିଜେପି ଦ୍ୱାରା ଆୟୋଜିତ ଚକ୍ରବ୍ୟୁହରେ ପ୍ରଶାନ୍ତ ଜଗଦେବ ଫସିଥିଲେ ବି ଦଳ ତାଙ୍କ ସହ ଠିଆ ହେବା ପରିବର୍ତ୍ତେ ନିଲମ୍ବନ କଲା। ଏବେ ଏବେ ତ ସଂଜୟ ଦାସବର୍ମାଙ୍କ ଏଣ୍ଟ୍ରି ହୋଇଛି। ତେବେ ଦେଖିବାର କଥା ଆଗକୁ କ'ଣ ଘଟୁଛି, କିଏ ଅଣଦେଖା ହେଉଛି ଆଉ କିଏ ଆଗକୁ ଆସି ସଂଗଠନ ମଙ୍ଗ ଧରୁଛି। Bureau report, Odisha mobile TV.